Hi friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣ ଟିକେ ଘଣ୍ଟି ବଜିକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମାନେ ବହୁତ ଜଣଙ୍କର କୋଶ୍ଚିନ୍ ଆସିଛି କି ମାନେ କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରୁନି। ତ ମୋର୍ ଦାନ୍ ୱାନ୍ ୱିକ୍ ହେଇଗଲାଣି, ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ମୋ ସହିତ ଗୋଟେ କହିବାକୁ ଗଲେ ଗୋଟେ ବହୁତ ବଡ଼ ବଡ଼ ଇନସିଡେଣ୍ଟ ହେଇଗଲା, ଯାହାଫଳରେ କି ମୁଁ ଭିଡ଼ିଓ ଦେଇପାରୁନି। ଇନସିଡେଣ୍ଟ ମାନେ ମୋ ମୋବାଇଲରେ 15 ଏବୋଭ ଭିଡ଼ିଓ ଥିଲା, ଯେଉଁଟାକି ମୁଁ ରଖିଥିଲି କି ୟୁଟ୍ୟୁବରେ ଦେବି ବୋଲି, କିନ୍ତୁ ସବୁତକ ଭିଡ଼ିଓ ଗୁଡ଼ାକ ପରମାନେଣ୍ଟଲି ଡିଲିଟ୍ ହେଇଗଲା। ତ ଯାହାଫଳରେ କି ମୁଁ ମାନେ ଭିଡ଼ିଓ ଅପଲୋଡ଼ ବି କରିପାରିଲିନି। ଆଉ ମାନେ ମୋ ପାଖରେ କିଛି ଭିଡ଼ିଓ ନଥିଲା। ବର୍ତ୍ତମାନ ପାଇଁ ୱିଣ୍ଟର ବି ଆସିଛି, ୱିଣ୍ଟରରେ ମୁଁ ବାହାରକୁ ବି ଯାଇପାରୁନି। ତା ସହିତ ଗୋଟେ ଛୋଟ ଝିଅଟା ଅଛି। ଆଉ ସବୁ ମୋର ମାନେ ଭିଡ଼ିଓ ମୁଁ ମୋର ନିଜେ ସୁଟ୍ କରେ ମୋ ମୋବାଇଲରେ, ଏଡ଼ିଟିଂ ଏଭ୍ରିଥିଙ୍ଗ ମୁଁ ମୋର ମୋବାଇଲରେ ହିଁ କରୁଥିଲି। ଆଉ ସବୁ ଭିଡ଼ିଓ ଗଲା ପରେ ମୁଁ ଆଉ ମୋ ପାଖରେ କିଛି ଭିଡ଼ିଓ ବି ନଥିଲା। ଆଉ ତ ସେଥିପାଇଁ ମୁଁ କିଛି ଭିଡ଼ିଓ ଦେଇପାରୁନଥିଲି। ଆଉ ତ ତା ସହିତ ମୋ ଭିଡ଼ିଓର ଡାଟା ବି ମୁଁ ଟ୍ରାନ୍ସଫର୍ କରିପାରୁନଥିଲି। ତ ଏମିତିକା ମାନେ ବହୁତ ଅସୁବିଧା ଭିତରେ ଚଲେଇଥିଲି। ଆଉ ତ ଦେଖନ୍ତୁ, ମୋର ଅସୁବିଧାକୁ ସୁବିଧା କରିବା ପାଇଁ ମୁଁ ଗୋଟେ ନେଇକି ଆସି, ଦେଖନ୍ତୁ, ଗୋଟେ ମାନେ ବକ୍ସ ଗୋଟେ ଅଛି ମୋ ପାଖରେ। ଦେଖନ୍ତୁ, ବକ୍ସ ଆସି ପହଞ୍ଚି ଯାଇଛି। ଏଠି ଆମେରିକାରେ thanks giving ଗୋଟେ ବ୍ଲାକ୍ ଫ୍ରାଇଡ଼େ ବୋଲି ଗୋଟେ ମାନେ ଥାଏ ଗୋଟେ, ଏଇ ଟାଇମ୍ରେ ନଭେମ୍ବର ମନ୍ଥରେ ବ୍ଲାକ୍ ଫ୍ରାଇଡ଼େ ଆଉ ଯେଉଁଟାକି thanks giving କୁହନ୍ତି। ତ ସେଇ ଟାଇମ୍ରେ କ'ଣ ହୁଏ ନା, ମାନେ ସବୁ ଜିନିଷ ମାନେ ତୁମକୁ ସବୁ ଡିସକାଉଣ୍ଟରେ ହିଁ ମିଳିଯାଏ। ତ ଯାହାଫଳରେ କି ମୁଁ ଗୋଟେ ଅର୍ଡ଼ର ଦେଇଥିଲି। ଏଠି ଦେଖନ୍ତୁ, ଆଜି ଦେଖନ୍ତୁ, ଏଠି ମାନେ ପିକ୍ଚରଟା ଦେଖାଉଛି, ଆପଣ ଦେଖନ୍ତୁ, ଗେସ୍ କରନ୍ତୁ ଏଇଟା କ'ଣ। ଦେଖନ୍ତୁ, ପିକ୍ଚର ମୁଁ ଆପଣଙ୍କୁ ଦେଖାଉଛି, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ଏଇଟା, ଗେସ୍ କରନ୍ତୁ ଏଇଟା କ'ଣ ହେଇଥିବ, ଯେଉଁଟାକି ମୁଁ ଅର୍ଡ଼ର କରିଛି କି ମୋର ମାନେ ଭିଡ଼ିଓ ସୁଟ୍ କରିବା ଆଉ ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମାନେ ହୋପ୍ କରୁଛି କି ମାନେ ଜାନୁଆରୀ ମନ୍ଥ ଠାରୁ ମୋର ମାନେ ରେଗୁଲାରଲି ଭିଡ଼ିଓ ଅପଡ଼େଟ୍ ହେବ। ତ ସେଥିପାଇଁ ଆଉ ମୁଁ ସରି, ମୁଁ ମାନେ ଯେହେତୁ ଭିଡ଼ିଓ ଅପଲୋଡ଼ କରିପାରୁନି, ବହୁତ ଜଣ ମୋତେ ମେସେଜ୍ କରିଥିଲେ। ଆଉ thank you ଆପଣମାନଙ୍କୁ କି ଆପଣମାନେ ମୋର ଭିଡ଼ିଓ ମାନେ ରେଗୁଲାରଲି ଦେଖୁଛନ୍ତି ଆଉ ମୋତେ ମାନେ ମେସେଜ୍ କରି ପଚାରୁଛନ୍ତି କି ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନି। ଏବେ ଚାଲନ୍ତୁ ଏ ପ୍ୟାକେଟଟାକୁ ଖୋଲିବା। ଦେଖନ୍ତୁ, ଏ ପ୍ୟାକେଟଟାକୁ ଖୋଲିବା ଆଉ ଖୋଲିକି ଦେଖିବା ଏ ପ୍ୟାକେଟ୍ ଭିତରେ କ'ଣ ଅଛି। ଏଇଠି ଦେଖନ୍ତୁ କେତେ ଛୋଟ କ୍ୟାମେରାଟା ଅଛି। ଦେଖନ୍ତୁ କେତେ ମାନେ ଗୋପ୍ରୋଟା କେତେ ଛୋଟ ହେଇଛି। ଆଉ ଯେଉଁଟାକି ମୋବାଇଲରେ ମାନେ ଭିଡ଼ିଓ କରିବାଟା ମୋତେ ବହୁତ ଡିଫିକଲ୍ଟ ହେଉଥିଲା। ଆର ଦେଖନ୍ତୁ, ମାନେ ଲେନ୍ସଟା ବି ଦେଖନ୍ତୁ କେତେ ଛୋଟ ଅଛି। ଦେଖନ୍ତୁ କେତେ ମାନେ ଛୋଟ ଲେନ୍ସ ବି ଅଛି। ଆଉ ମାନେ ବହୁତ ସୁନ୍ଦର ଅଛି କ୍ୟାମେରାଟା। ଆଉ ମାନେ ବାହାରେ ମାନେ ଗଲାବେଳେ ମୋର ମୋବାଇଲରେ ସୁଟ୍ କରୁଥିଲି, ତ ମାନେ ସେଇଟା ବହୁତ ଅସୁବିଧା ବି ହେଉଥିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ଅଛି କ୍ୟାମେରାଟା, ବହୁତ ସୁନ୍ଦର ବି ଅଛି। ତା ସହିତ ଡାଟା କେବୁଲ୍ ବି ଦେଇଛି, ଯେଉଁଟାକି ମାନେ ଭିଡ଼ିଓ ଟ୍ରାନ୍ସଫର୍ କରିବା ପାଇଁ ସୁବିଧା ହେବ। ମୋ ଫୋନ୍ରେ ମୁଁ ଭିଡ଼ିଓ ମାନେ ସବୁ ଡାଟା ଗୁଡ଼ାକ ଟ୍ରାନ୍ସଫର୍ କରିପାରୁନଥିଲି, ଏଠି ଡାଟା କେବୁଲ୍ ବି ଅଛି। ଆଉ ଏଇଟା ଦେଖନ୍ତୁ, ଛୋଟ ବ୍ୟାଟେରୀ, ମାନେ କ୍ୟାମେରାରେ ପକାଇବା ପାଇଁକା ବ୍ୟାଟେରୀଟା ବି ଦେଖନ୍ତୁ କେତେ ଛୋଟ ହେଇଛି। ବହୁତ ବଢ଼ିଆ ବ୍ୟାଟେରୀଟା ବି ଅଛି। ମାନେ ଛୋଟ କ୍ୟାମେରା, ତାର ବ୍ୟାଟେରୀ ବି ସେଇ ଟାଇପ୍ର ଛୋଟ ବି ଅଛି। ତିନିଟା ଅଛି ମାନେ କ୍ୟାମେରା ମାଉଣ୍ଟ, ମାନେ ଯେଉଁ ଏଇ କ୍ୟାମେରାକୁ ଷ୍ଟାଣ୍ଡ କରିକି ରଖିବା ପାଇଁକା ଏ ତିନିଟା ଦେଇଛି। ଗୋପ୍ରୋଟା ଦେଖନ୍ତୁ କେତେ ଛୋଟ ହେଇଛି। ମୋତେ ବହୁତ ଅସୁବିଧା ହେଉଥିଲା ମୋବାଇଲରେ ଭିଡ଼ିଓ ସୁଟ୍ କରିବା ପାଇଁକା। ତ ଯାହାଫଳରେ କି ଦେଖନ୍ତୁ, କ୍ୟାମେରାଟା ଦେଖନ୍ତୁ କେତେ ବଢ଼ିଆ ଅଛି। ଆର ଏଯାଏଁ ମାନେ ସେଟିଂ କେମିତି କ'ଣ ମୁଁ କିଛି ବି ଜାଣିନି।
ଆଉ ଯେହେତୁ ଏଠି ମାନେ ବ୍ଲାକ୍ ଫ୍ରାଇଡ଼େ ଚାଲିଥିଲା, ତ ବ୍ଲାକ୍ ଫ୍ରାଇଡ଼େ ଅଫର୍ ପାଇଁକା ଏଠି ମାନେ ଜେନେରାଲି ୟୁଏସ୍ରେ ଯେଉଁ ବ୍ଲାକ୍ ଫ୍ରାଇଡ଼େ, thanks giving ଅଫର୍ରେ ଇଲେକ୍ଟ୍ରୋନିକ୍ସ ଉପରେ ବହୁତ ବଢ଼ିଆ ଅଫର୍ ଆସିଥାଏ। ତ ଜେନେରାଲି ଇଣ୍ଡିଆରେ ଆର ପ୍ରାଇସ୍ ଆସିଯିବ 45,000। ଏଇଟା ହେଉଛି କାହିଁକିନା ଗୋପ୍ରୋ 10, ଏଇଟା ହେଉଛି ଲାଟେଷ୍ଟ ଭର୍ସନ୍ ଅଛି। ତ ଯେହେତୁ ମୋତେ ଏଠି ଡିସକାଉଣ୍ଟରେ ମୋତେ ଏଠି 21,000ରେ ମିଳିଗଲା ଡିସକାଉଣ୍ଟରେ। ଆଉ ତ ଏଇଟାକୁ ଦେଖୁଛି, ଏଇଟାର ମୁଁ ସେଟିଂ କରିବି। ସେଟିଂ ମୁଁ ଜାଣିନି କେମିତି କ'ଣ ତାର ସବୁ ସେଟିଂ କରେ। ମୁଁ ଏଇଟା ମାନେ ସିଙ୍ଗଲ୍ ଆଣିଛି। ଯଦି ବଣ୍ଡଲ୍ ଆଣିଥାନ୍ତି, ବଣ୍ଡଲରେ ମୋତେ ମାନେ ଯେଉଁ ଟ୍ରାଇପଡ଼୍, କ୍ୟାମେରା ମାଉଣ୍ଟେନ୍ ଏମିତି ଆଉ ବ୍ୟାଟେରୀ, ମେମୋରି କାର୍ଡ଼ ଏମିତି ସବୁ ମିଳିଥାନ୍ତା। ତ ଏଥିରେ ମୋତେ ମେମୋରି କାର୍ଡ଼ ଏସବୁ କିଛି ଦେଇନି। ଆଉ ତ ମୁଁ ଆଣିନି କିଛି। ଆଉ ମୁଁ ଆର ସେଟିଂ କରିକି ଦେଖିବି ଏ କ୍ୟାମେରାଟା କେମିତି କ'ଣ କାମ କରୁଛି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟା ଆପଣଙ୍କୁ ଦେଖେଇବି।